ବଢ଼ିଲା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଅଡୁଆ। କଳାଧନର ଗୁମର ଖୋଲିବ କି ସିବିଆଇ? ତଦନ୍ତ କରିବ କି ଜାତୀୟ ତଦନ୍ତକାରୀ ସଂସ୍ଥା? ମଦ ସାମ୍ରାଜ୍ୟ ଉପରେ ଆୟକର ବିଭାଗ ରେଡ୍ ପରେ ଏବେ ଏଣ୍ଟ୍ରି ମାରିପାରେ ସିବିଆଇ। ସିବିଆଇ ଅତିରିକ୍ତ ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ସିବିଆଇ ଓଡ଼ିଶା ମୁଖ୍ୟ ସିନିୟର ଏସ୍ପି ଏମ୍ଡି ଶ୍ରୁତି, ଏସ୍ପି ଆଡମିନିଷ୍ଟ୍ରେସନ ରାଜ ସିଂ, ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି ଓ ଇନ୍ସପେକ୍ଟରଙ୍କ ସହିତ ବୈଠକ ହୋଇଛି ଏବଂ ଧୀରଜଙ୍କ ମଦ ସାମ୍ରାଜ୍ୟ ଉପରେ ଆୟକର ବିଭାଗ ଚଢ଼ଉ କରି 351 କୋଟିର ରେକର୍ଡ ନଗଦ ଟଙ୍କା ଜବତ କରିଥିଲା। ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ କମ୍ପାନୀ ଅଫିସ ଓ ଘର ସହିତ ମୋଟ 30ଟି ସ୍ଥାନରେ 100 ଅଧିକାରୀ ତଦନ୍ତ କରିଥିଲେ। ଏବେ ସିବିଆଇ ତଦନ୍ତ ନେଇ ଚର୍ଚ୍ଚା ଚାଲିଛି। ମାମଲାର ସିବିଆଇ ତଦନ୍ତ ପାଇଁ ଝାଡ଼ଖଣ୍ଡ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ବିଧାନସଭାରେ ମଧ୍ୟ ବିରୋଧୀ ବିଜେପି ସିବିଆଇ ତଦନ୍ତ ପାଇଁ ଦାବି କରି ଆସୁଛି। ଏପଟେ ଧୀରଜ ସାହୁଙ୍କ ଗୁମର ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆୟ ବହିର୍ଭୂତ ଟଙ୍କାକୁ ନେଇ ଇଡି ତଦନ୍ତ କରିବା ସୂଚନା ମିଳିଛି। ପିଏମ୍ଏଲ୍ଏ ଆକ୍ଟରେ ମନି ଲଣ୍ଡରିଂ ନେଇ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଧୀରଜଙ୍କ ମଦ ବ୍ୟବସାୟ ବ୍ୟତୀତ ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଓ ଅନ୍ୟ ବ୍ୟବସାୟ ରହିଛି। କଳା ଟଙ୍କା କେମିତି ଆସୁଥିଲା, କଳା ଟଙ୍କାକୁ ଅନ୍ୟ ବ୍ୟବସାୟରେ ଲଗାଉଥିଲେ କି, ସବୁ ନେଇ ଇଡି ଖୋଳତାଡ଼ କରିବ। ତେବେ ଧୀରଜ ଓ କମ୍ପାନୀର ନିର୍ଦ୍ଦେଶକଙ୍କୁ ଇଡି ପଚରାଉଚରା କରିପାରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଅଡୁଆ ବଢୁଛି। ଇଡି କଥା ଚର୍ଚ୍ଚା କରୁଥିଲେ ଆମେ ଏବଂ ବର୍ତ୍ତମାନ ସିବିଆଇ କଥା ବି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ସିବିଆଇର ଅତିରିକ୍ତ ନିର୍ଦ୍ଦେଶକ ମନୋଜ ଶଶିଧରଙ୍କ ଦିନିକିଆ ଗସ୍ତ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଯେଉଁଭଳି ଭାବରେ ତିନି ରାଜ୍ୟର 30 ସ୍ଥାନରେ 100 ସିବିଆଇ ଅଫିସର, କ୍ଷମା କରିବେ, 100 IT officer ଯେଉଁଭଳି ଭାବରେ ଚଢଉ କରି 351 ଟଙ୍କାର ରେକର୍ଡ ନଗଦ ରାଶି ପାଇଥିଲେ ଆଉ ସେଥିରେ ସୁନା ମଧ୍ୟ ମିଳିଥିଲା। ତ ଏସବୁ ଅନଆକାଉଣ୍ଟେଡ ଟଙ୍କା ଆସିଥିଲା। ତେଣୁ ଏଥିରେ ସିବିଆଇ ଏଣ୍ଟ୍ରି ମାରିବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଦେଇଛି। ଆଉ ଯେତେବେଳେ ମନୋଜ ଶଶିଧର ଆସି ଓଡ଼ିଶାର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ଏହାପରେ ଏ ଚର୍ଚ୍ଚା ଅଧିକ ଜୋର ହେଇଛି ଆଉ ଦିନ ତମାମ ସେ ନେଇ ଆଲୋଚନା କରିଥିବା ମଧ୍ୟ ସୂଚନା ରହିଛି। ତେବେ ସିବିଆଇ ବର୍ତ୍ତମାନ ଧୀରଜ ସାହୁ, ତାଙ୍କର ମ୍ୟାନେଜିଂ ଡାଇରେକ୍ଟର, ତାଙ୍କର ଯୋଉ ଯେତେ ସବୁ ମଦ ସାମ୍ରାଜ୍ୟ ଅଛି, ସେସବୁ ଉପରେ ରେଡ୍ କରିବାର ମଧ୍ୟ ସୂଚନା ମିଳୁଛି। ସେସବୁ ମଧ୍ୟରେ ରେଡ୍ ମଧ୍ୟ କରିପାରେ, ତାଙ୍କୁ ମଧ୍ୟ ପଚରା ଉଚରା କରିପାରେ। ସେଇଭଳି ଭାବରେ ଆମେ ଲଗାତାର ଭାବେ ଯୋଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଥା କହୁଥିଲୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ନେଇ ମଧ୍ୟ ଏ ନେଇକରି ମାମଲା କରି ମଧ୍ୟ ତଦନ୍ତ କରିପାରେ। କେଉଁଠୁ ଟଙ୍କା ଆସୁଥିଲା, ସେ କଳା ଟଙ୍କା କେତେ ପ୍ରୋସିଡ୍ସ ଅଫ କ୍ରାଇମ ରହିଛି, ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ଯେ ଏଥିରେ ଆର୍ଥିକ କାରବାରରେ କେତେ କଳା ଟଙ୍କା ଲାଗିଛି, ସେ ନେଇକରି ଇଡି ତଦନ୍ତ କରିବ ଆଉ ପ୍ରୋସିଡ୍ସ ଅଫ କ୍ରାଇମ।
ବିଲକୁଲ, ଇଏ ତମାମ ଦିଗରେ ଇଡି ନିହାତି ଭାବରେ ତଦନ୍ତ କରିବ ଏବଂ ୟାରି ଭିତରେ ସିବିଆଇ ବି ତଦନ୍ତ କରିବା କଥା ନେଇ ଚର୍ଚ୍ଚା ଯେତେବେଳେ ହେଉଛି, ନିହାତି ଭାବରେ ଗୋଟେ ପ୍ରକାର ଅଡୁଆ ବଢୁଛି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ।